ତାଙ୍କର ଅତରଙ୍ଗୀ ପୋଷାକ ଏବଂ ଅଜବ ଗଜବ ଫ୍ୟାସନ୍ ଯୋଗୁଁ ଉର୍ଫି ଜାଭେଦ ପ୍ରାୟତଃ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥାନ୍ତି। ସେ ଏପରି କିଛି ପିନ୍ଧନ୍ତି ଯେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦିଅନ୍ତି। ତାଙ୍କର ଚମତ୍କାର ଫ୍ୟାସନ୍ ସେନ୍ସ ପାଇଁ ଅଭିନେତା ରଣବୀର ସିଂ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଅନେକ ସମୟରେ ତାଙ୍କର ବିଚିତ୍ର ପୋଷାକ ପାଇଁ ତାଙ୍କୁ ଖୁବ୍ ଟ୍ରୋଲ ହେବାକୁ ବି ପଡ଼େ। ସେ କିନ୍ତୁ ଏଥିପ୍ରତି ଖାତିର ନକରି ନିଜ ଇଚ୍ଛା ଅନୁସାରେ ପିନ୍ଧି ନେଟିଜେନ୍ସଙ୍କୁ ମନୋରଞ୍ଜନ କରିଚାଲନ୍ତି। ଆଜିକାଲି କିନ୍ତୁ ଉର୍ଫି ତାଙ୍କ ପୋଷାକ ପାଇଁ ନୁହେଁ, ଏକ ନୂଆ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଖବର ହେଉଛି ଯେ ଉର୍ଫି ଲୁଚି ଛପି ଏନଗେଜମେଣ୍ଟ କରିନେଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜଣେ ପୁରୁଷଙ୍କ ସହ ଯଜ୍ଞକୁଣ୍ଡ ପାଖରେ ପୂଜାରେ ବସିଥିବାର ନଜର ଆସିଛନ୍ତି। ପୂଜା କେଉଁ କାରଣରୁ ହେଉଛି ତାହା ଜଣାନାହିଁ। ତେବେ ଫଟୋରେ ପୁଅର ମୁହଁ ଲୁଚାଯାଇଛି। ତେବେ ଏହି ମିଷ୍ଟ୍ରି ମ୍ୟାନ୍ କିଏ, ଏହା ଜାଣିବାକୁ ନେଟିଜେନ୍ସଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଫଟୋରେ ଉର୍ଫି ଜଣେ ବ୍ୟକ୍ତିଙ୍କୁ ମୁଦି ପିନ୍ଧାଉଥିବାର ନଜର ଆସିଛନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ଏହି ଏନଗେଜମେଣ୍ଟ ହୋଇଛି। ଏହି ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ସେଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ଫଟୋ ଉପରେ କ୍ରମାଗତ ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଲାଗୁଛି ସେ ଜଣେ ହିନ୍ଦୁ ପିଲା। ଅନ୍ୟ ଜଣେ ଲେଖିଛନ୍ତି, ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଯାଇଛି। Bureau report, Abhay news Odisha.